ମୋ ନାଁ ଶ୍ରୀମାନ ମନପ୍ରୀତ ସିଂ ଉମ୍ବର। ମୁଁ ସପ୍ତମ ଶ୍ରେଣୀରେ ପଢ଼େ। ଆଜିର ଏହି ସୁରଭି 2022 କାର୍ଯ୍ୟକ୍ରମରେ ଆମେ ଗୋଟିଏ ସୂତ୍ରରେ ବନ୍ଧା ବିଷୟରେ କିଛି କହିବାକୁ ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆମେ ଗୋଟିଏ ସୂତ୍ରରେ ବନ୍ଧା ଅର୍ଥାତ୍ ବିଭିନ୍ନ ପ୍ରକାରର, ଭିନ୍ନ ଭିନ୍ନ ରଙ୍ଗର, ଭିନ୍ନ ବାସ୍ନାଯୁକ୍ତ ଫୁଲକୁ ନେଇ ଗଠିତ ସୁନ୍ଦର ମାଲା ସଦୃଶ୍ୟ। ଆମେ ସମସ୍ତ ଭିନ୍ନ ଭାଷା, ଧର୍ମ, ଜାତି, ବର୍ଣ୍ଣ ଇତ୍ୟାଦିକୁ ମାନୁଥିବା, କିନ୍ତୁ ଗୋଟିଏ ପରିଚୟରେ ପରିଚିତ ଭାରତୀୟ। ମୁଁ ମୋର ଦେଶ ଭାରତକୁ ବହୁତ ଭଲ ପାଏ, ଯାହା ବିବିଧତା ମଧ୍ୟରେ ଏକତାର ସଂକଳ୍ପରେ ବିଶ୍ୱାସ କରେ। ଆମ ଦେଶର ଆମେ ସମସ୍ତ ସଂସ୍କୃତି, ଧର୍ମ, ଜାତି ଏବଂ ବିଭିନ୍ନ ଅଞ୍ଚଳର ଲୋକଙ୍କୁ ହୃଦୟରୁ ସ୍ୱାଗତ କରୁଛୁ। ଭାରତରେ ସମୁଦାୟ ଛଅଟି ଧର୍ମ ଉପସ୍ଥିତ ଅଛନ୍ତି। ସେଗୁଡ଼ିକ ହେଲା ହିନ୍ଦୁ ଧର୍ମ, ଇସଲାମ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ଶିଖ ଧର୍ମ, ବୌଦ୍ଧ ଧର୍ମ ଏବଂ ଜୈନ ଧର୍ମ। ଏହି ସମସ୍ତ ଧର୍ମ ସମାନ, କିନ୍ତୁ ସମସ୍ତ ଲୋକ ଅନୁସରଣ କରିପାରନ୍ତି ନାହିଁ, କିନ୍ତୁ ସମସ୍ତେ ସମାନ ଭାବରେ ସମ୍ମାନିତ ହୁଅନ୍ତି। ହିନ୍ଦୁମାନେ ଅନେକ ପର୍ବପର୍ବାଣୀ ପାଳନ କରନ୍ତି, ଯାହା ବିଭିନ୍ନ ଚିନ୍ତାଧାରାର ପୂଜା, ମୂର୍ତ୍ତି ପୂଜା, ସୁଖ, ପ୍ରେମ ବିସ୍ତାର ପାଇଁ ସହିତ ଜଡ଼ିତ ଉତ୍ସାହ ସମୟରେ ବିଭିନ୍ନ ଧର୍ମ, ସଂସ୍କୃତ ଏବଂ ଅନେକ ଲୋକ ଏକତ୍ର ପାଳନ କରନ୍ତି। ଆମେ ସର୍ବଦା ଏହି ଗୋଟିଏ ସୂତ୍ରରେ ବନ୍ଧା ହୋଇ ରହିଲେ ଆମ ଦେଶ ନିଶ୍ଚୟ ପ୍ରଗତି କରିପାରିବ। ଆସନ୍ତୁ ସମସ୍ତେ ମିଳିମିଶି ଏହି ସୂତ୍ରକୁ ସୁଦୃଢ଼ କରିବା ଓ ଆମ ପ୍ରିୟ ଭାରତର ଅଗ୍ରଗତିରେ ନିଜର ଯୋଗଦାନ କରିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।